କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ସଭା ଆରମ୍ଭ ହେବା ପୂର୍ବରୁ ସଭାସ୍ଥଳ ନିକଟରେ କଂଗ୍ରେସ ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଛି। କଳାହାଣ୍ଡିରେ ଯୁବ କଂଗ୍ରେସ ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ କଳାପତାକା ଦେଖାଇଛନ୍ତି ଯୁବ କଂଗ୍ରେସ କର୍ମୀ। କଳାହାଣ୍ଡିରେ ସଭାମଞ୍ଚ ନିକଟରେ କଳାପତାକା ପ୍ରଦର୍ଶନ ହୋଇଛି। ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯିବେ ଏବଂ ତା ପୂର୍ବରୁ ଯୁବ କଂଗ୍ରେସ ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଛି। 8 ଜଣଙ୍କୁ ଗିରଫ କରିଛି ପୋଲିସ। ଯେହେତୁ କଳାପତାକା ପ୍ରଦର୍ଶନ କରାଯାଇଛି ସଭାମଞ୍ଚ ନିକଟରେ, ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। 8 ଜଣ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ଯୁବ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଉଛି।
ରକ୍ଷା କରିକି ଆମେ ମା ଭଉଣୀମାନଙ୍କର ରକ୍ଷା ଲାଗି ଆମେ ଯେତେବେଳେ ବାହାରିଲୁ, ଆମର ଅଧିକାର ଅଛି। ଆମେ କଲା ପତାକା ଦେଖେଇଥିଲୁ, ଆମେ କୌଣସି ନେଇ ମାତ୍ର ଏଇ ପୁଲିସ ମାନେ ଗୁଣ୍ଡା ଗର୍ଦି କରି ଆମ ମତେ ମାରିଲେ, ମୋର ଚଷମା ଭାଙ୍ଗି ଦେଇଛନ୍ ଆପଣ ଦେଖ।
ଆଚ୍ଛା, ତ ଆଜି କଣ କାର୍ଯ୍ୟକ୍ରମ କଣ ରହିଥିଲା, କଣ ପାଇଁ?
ମୁଖ୍ୟମନ୍ତ୍ରୀ ଆଇଥିଲେ, ଆମେ ମୁଖ୍ୟମନ୍ତ୍ରୀ ପତରେଇବା ଲାଗି ଚାହୁଁଥିଲୁ। ଆମେ ପତରେଇବା ଚାହୁଁଥିଲୁ ଯେ ଯେନ୍ ଭଉଣୀମାନେ ଆଉ ଯେନ୍ ଛାତ୍ରମାନେ ଗାଈ ଭିତରେ ସେମାନେ କେବେ ଆସିବେ? ବିଧାନସଭାରେ ଗୁଣ୍ଡା ଗର୍ଦି ଅଛେ, ତାକେ ଆମେ ବିରୋଧ କରୁଛୁ। ଆଜି କଳାହାଣ୍ଡିରେ ଗୋଟେ କଳା ଦିନ ଇତିହାସ ମନେ ରହିବା। ଆଜି ଜଣେ ଯୁବକ ନିଜ ଚାକିରି ପାଇଁ, ନିଜ ଭଉଣୀମାନଙ୍କ ପାଇଁ, ଏଇ ମାଟିର ନ୍ୟାୟ ପାଇଁ କହିଲା।